କେବେ ବି ନିନ୍ଦା କରୁଥିବା ବ୍ୟକ୍ତିର କଥାରେ ପଡ଼ି ନିଜ ଲକ୍ଷ୍ୟ ବଦଳାନ୍ତୁ ନାହିଁ। କେବେ ବି ନିନ୍ଦା କରୁଥିବା ବ୍ୟକ୍ତିର କଥାରେ ପଡ଼ି ନିଜ ଲକ୍ଷ୍ୟ ବଦଳାନ୍ତୁ ନାହିଁ। କାହିଁକି ନା ଯେତେବେଳେ ସଫଳତା ମିଳିଯାଏ, ନିନ୍ଦା କରୁଥିବା ବ୍ୟକ୍ତି ମଧ୍ୟ ବିଚାର ପରିବର୍ତ୍ତନ କରିଥାଏ। ନମସ୍କାର, ମୁଁ ସୁନିତା। ସବୁଦିନ ପରି ଆଜି ମଧ୍ୟ ଗୋଟିଏ ଅନୁଚିନ୍ତାମୂଳକ ଗଳ୍ପ କହିବି। ଗଳ୍ପଟି ହେଉଛି ସବୁବେଳେ ଶାନ୍ତ ଓ ନମ୍ର ରୁହ। ଗୋଟିଏ ଗ୍ରାମରେ ସନ୍ଥ ଜୁଲା ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ବହୁତ ଶାନ୍ତ ଏବଂ ନମ୍ର ସ୍ୱଭାବର ବ୍ୟକ୍ତି ଥିଲେ। ସେ ତାଙ୍କର ଏଇ ଶାନ୍ତ ଓ ନମ୍ର ସ୍ୱଭାବ ପାଇଁ ସେ ସବୁଆଡ଼େ ପରିଚିତ ମଧ୍ୟ ଥିଲେ। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଗ୍ରାମ, ତାଙ୍କ ଆଖପାଖ ଗ୍ରାମରେ ମଧ୍ୟ ସମସ୍ତେ ଜାଣିଥିଲେ ଏବଂ ଆଶ୍ଚର୍ଯ୍ୟ ହେଉଥିଲେ, ଗୋଟେ ବ୍ୟକ୍ତି କିପରି ଏତେ ଶାନ୍ତ, ଏତେ ନମ୍ର ସ୍ୱଭାବ ହେଇପାରିବ। ସେଥିପାଇଁ ଦିନେ କ'ଣ ହେଇଛି, ଦଳେ ଯୁବକ, ତାଙ୍କ ଗ୍ରାମର ଦୁଷ୍ଟ ଯୁବକ, ତାଙ୍କୁ ଧୈର୍ଯ୍ୟର ସୀମା ପରୀକ୍ଷା କରିବା ପାଇଁ କବୀର ସନ୍ଥଙ୍କର ଦୋକାନକୁ ଗଲେ। ସନ୍ଥଙ୍କର ଦୋକାନକୁ ଯାଇକିରି, ଲୋକଙ୍କର ଗୋଟେ ଲୁଗା ଦୋକାନ ଥାଏ, ଲୁଗା ଦୋକାନକୁ ଗଲେ। ସେଠି ଗୋଟେ ଲୁଗାଟା ଦେଖେଇଲେ, କହିଲେ, ଏ ଲୁଗାଟାର ମୂଲ୍ୟ କେତେ? ସନ୍ଥ ଜଣକ କହିଲେ, ଏ ଲୁଗାଟାର ମୂଲ୍ୟ 10 ଟଙ୍କା। ତାପରେ ସେ ଦୁଷ୍ଟ ଯୁବକମାନଙ୍କ ଭିତରୁ ଜଣେ କହିଲା, ତାକୁ ମଝିରୁ ଦୁଇ ଫାଳ କରିଦେଲା। ମଝିରୁ ଦୁଇ ଫାଳ କରିଦେଲା ପରେ ପଚାରିଲା, ଏବେ ଏହାର ମୂଲ୍ୟ କେତେ ଟଙ୍କା? ସନ୍ଥ ଜଣକ ରାଗିଲେନି, ଶାନ୍ତ ସ୍ୱଭାବରେ କହିଲେ, ଏଇଟା 5 ଟଙ୍କା। ପୁଣି ତାଙ୍କ ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ ସେ ଯୁବକ ଜଣକ କ'ଣ କଲେ, ସେ ଛୋଟ ଖଣ୍ଡରୁ ଆହୁରି ଖଣ୍ଡ କରିଦେଲେ। କହିଲେ, ଏବେ ଏହାର ମୂଲ୍ୟ କେତେ? ସନ୍ଥ କହିଲେ, 2.5 ଟଙ୍କା। ଏହିପରି ଭାବରେ ଛୋଟ ଛୋଟ ଖଣ୍ଡରେ ପରିଣତ କରିଦେଲେ। ଛୋଟ ଖଣ୍ଡ ପରିଣତ କରିସାରିବା ପରେ ସେ ଦୁଷ୍ଟ ଯୁବକ ଜଣକ କହିଲେ, ମୋର ଆଉ ଏଇଟା ଦରକାର ନାହିଁ, ଏଇଟା ଆଉ କୌଣସି କାର୍ଯ୍ୟରେ ଆସିବ ନାହିଁ। ସନ୍ଥ ଜଣକ କହିଲେ, ଠିକ୍ ଅଛି, ରାଗିଲେନି। ସେ ସନ୍ଥ ଜଣଙ୍କର ଏପରି ଶାନ୍ତ ସ୍ୱଭାବ ଦେଖିକି ଦୁଷ୍ଟ ଯୁବକଙ୍କ ମନରେ ଟିକେ ପରିବର୍ତ୍ତନ ଆସିଲା। ସେ କହିଲେ, ଠିକ୍ ଅଛି, ମୁଁ ୟାକୁ ନଷ୍ଟ କରିଦେଇଛି, ମୁଁ ଏହାର ମୂଲ୍ୟ ଦେବାକୁ ଚାହୁଁଛି। ସନ୍ଥ ଜଣକ କହିଲେ, ନା, ମୁଁ ମୂଲ୍ୟ ନେବିନି, କାହିଁକି ନା ଏଇ ଯେଉଁ ଖଣ୍ଡ ଖଣ୍ଡ ହେଇଗଲା, ଏଇଟା କାହାର ବି ମୂଲ୍ୟ କାମରେ ଆସିବ ନାହିଁ, ତେଣୁ ମୁଁ ଏହାର ମୂଲ୍ୟ ନେବିନି। ସନ୍ଥ ଜଣଙ୍କ ମନରେ ଟିକେ ଅହଙ୍କାର ଭାବ ଥାଏ। ସେ କହିଲେ, ମୁଁ ଜଣେ ଧନୀ ମାନେ ଘରର ବ୍ୟକ୍ତି, ମୁଁ କୌଣସି ଜିନିଷ ନଷ୍ଟ କଲେ ତାର ପଇସା ନଦେଲେ ମୁଁ ଯାଏନି, ମୁଁ ଏହାର ମୂଲ୍ୟ ହିଁ ଦେବି। ସନ୍ଥ ଜଣକ ମନା କଲେ, କହିଲେ, ନା, ମୁଁ ଏହାର ମୂଲ୍ୟ ନେବିନି, ଏଇଟା ତ କାମରେ ଆସିବନି, ମୁଁ କାହିଁକି ମୂଲ୍ୟ ନେବି? ଏହିପରି ଭାବରେ ବାରମ୍ବାର ସେ ବ୍ୟକ୍ତି ଜଣକ ସନ୍ଥ ଜଣଙ୍କର ପଇସା ଯାଚିଲେ। ସନ୍ଥ ଜଣକ ମନା କଲେ, ମୁଁ ନେବିନି ଏହାର ମୂଲ୍ୟ। ଏହାପରେ ଧୀରେ ଧୀରେ ସେଇ ଦୁଷ୍ଟ ବ୍ୟକ୍ତିଙ୍କ ମନରେ ଟିକେ ପରିବର୍ତ୍ତନ ଆସିଲା। ତାଙ୍କର ଏପରି କର୍ମ ପାଇଁ ତାଙ୍କୁ ନିଜକୁ ଲଜ୍ଜିତ ଲାଗିଲା। ସେ ସନ୍ଥ ଜଣଙ୍କୁ କ୍ଷମା ମାଗିଲେ। କହିଲେ, ମୁଁ ଆପଣଙ୍କୁ ପରୀକ୍ଷା କରିବା ଯାଇକି ଆପଣଙ୍କର ଏତେ ବଡ଼ କ୍ଷତି କରିଦେଲି। ଆଉ ତାପରେ ସନ୍ଥ ଜଣକ ଖୁସି ହେଲେ, ଯାହା ହଉ, ଜଣଙ୍କ ମନରେ ଏତେ ବଡ଼ ପରିବର୍ତ୍ତନ ହେଇଛି। ତାଙ୍କୁ ସେ ଦୁଷ୍ଟ ବ୍ୟକ୍ତି ଜଣଙ୍କୁ ସନ୍ଥ କହିଲେ, ମୁଁ ଯଦି ଏହାର ମୂଲ୍ୟ ନେଇଯାଇଥାନ୍ତି, ହୁଏତ ତମେ ମୋତେ ମୂଲ୍ୟ ଦେଇ ଦେଇଥାନ୍ତ, ମୁଁ ସେଇ ପଇସାରେ ଆଉ ଗୋଟେ ଲୁଗା କିଣି ଦେଇଥାନ୍ତି। କିନ୍ତୁ ତୁମ ଭିତରେ ଯେଉଁ ବଡ଼ ପରିବର୍ତ୍ତନ ଆସିଛି, ଏ ପରିବର୍ତ୍ତନଟା ଆସିପାରିନଥାନ୍ତା। ମୁଁ ତୁମଠାରୁ ମୂଲ୍ୟ ନେଇ ନେଲିନି ବୋଲି ଆଜି ଏ ପରିବର୍ତ୍ତନଟା ତୁମ ପାଖରେ ଦେଖାଦେଇଛି। ଏହା ଶୁଣିକି ଦୁଷ୍ଟ ବ୍ୟକ୍ତି ଜଣକ ଖୁସି ହେଇଗଲେ, ସନ୍ଥ ତାଙ୍କୁ ମାଫ କରିଦେଇଛନ୍ତି। ଏବଂ ସନ୍ଥ ଜଣକ କହିଲେ, ଏ ଯେଉଁ ଲୁଗାଟା ବୁଣା ହେଇଛି, ସେ ଲୁଗା ପାଇଁ ଗୋଟେ ଚାଷୀ କେତେ ପରିଶ୍ରମ କରିଛି। ସେ ଲୁଗାରେ ସୂତା, ଚାଷୀ ଚାଷ କଲା, ତା ଦେହରୁ କପାରୁ ତୁଳା, ତୁଳାରୁ ସୂତା, ସୂତାରେ ରଙ୍ଗ ଦିଆହେଲା, ବସ୍ତ୍ର ବୁଣା ହେଲା, କେତେ ପରିଶ୍ରମ ହେଇଛି, ତାର ମୂଲ୍ୟ ତୁମେ ବୁଝିପାରିନଥାନ୍ତ, ପଇସା ଦେଇକି ତୁମେ ପଳେଇ ଯାଇଥାନ୍ତ। ଏଥିରୁ ଆମେ ଶିଖିଲେ, କେବେ ବି ଜୀବନରେ ଅହଙ୍କାର କିମ୍ବା ଗର୍ବ କରିବା ଉଚିତ ନୁହେଁ, କାହିଁକି ନା ସମୟ ବହୁତ ବଡ଼ ପରିବର୍ତ୍ତନଶୀଳ, କେତେବେଳେ ବି ସମୟ ପରିବର୍ତ୍ତନ ହେଇଯିବ। ଆଉ ଗୋଟେ କଥା ମଧ୍ୟ ଶିଖିଲେ, ସବୁବେଳେ ଯେତେ ବଡ଼ ବିକଟ ପରିସ୍ଥିତି ଆସିଥାଉ, ସବୁବେଳେ ଶାନ୍ତ ଏବଂ ନମ୍ର ରହିବା ଉଚିତ। ଆଉ ଏ ସନ୍ଥ ଜଣ କିଏ ଜାଣିଛନ୍ତି? ଏ ସନ୍ଥ ହେଉଛନ୍ତି ସନ୍ଥ କବୀର ଦାସ, ଯିଏକି ଛୋଟବେଳୁ ବହୁତ ଶାନ୍ତ ଓ ନମ୍ର ସ୍ୱଭାବର ଥିଲେ। ରହୁଛି, ନମସ୍କାର। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।